ଶୁଭଲକ୍ଷ୍ମୀ ଦାସ, ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ମାଳଦା ଗ୍ରାମ। 2015 ମସିହା ମେ ମାସ ଆମ ବାବୁ ଯିଏ ରହିକିନି ପଣ୍ଡିଚେରୀରେ ଷ୍ଟିଲ୍ ପ୍ଲାଣ୍ଟ କମ୍ପାନୀରେ କାମ କରନ୍ତି। ଆଉ କାମ କରୁ କରୁ ସେ ଭାଟିରେ ଗ୍ୟାସ୍ ଟାଙ୍କି ଦୁଇଟା ଫୁଟିକିନି ତାଙ୍କ ଉପରେ ପଡ଼ିକିନି ସେ ପୁରା ଜଳି ଯାଇଥିଲେ। ଆମ ଗାଁରେ ସମସ୍ତେ କଥା ହେଲେ ଯେ ସିଏ ଆଉ ଭଲ ହେବ ନାହିଁ, ତାକୁ ଘରକୁ ଆଣନି। ମୋତେ କେହି ଶୁଣାନ୍ତିନି। ମୁଁ ମୋର ଠାକୁରଙ୍କୁ ଡାକେ, କିନ୍ତୁ ମୋତେ ଜଣେ କିଏ କହିଦିଅନ୍ତି ଯେ ତୁ ଜମା କାନ୍ଦେ ନା। ସେଇ ଅସୁବିଧା ଭିତରେ ମୋ ବୋଉ ଆସିଥିଲା ମୋ ପାଖକୁ, କହିଲା ତତେ ମୁଁ ଜଗନ୍ନାଥ ପାଖରୁ ଡାକିକିନି ଆଣିଥିନି, ମାଗିକିନି ହାତ ପତେଇକିନି ଆଣିଥିନି, କିଛି ତୋର ଅସୁବିଧା ହେବନି, ସେଇ ଜଗାକୁ ଡାକେ। ମୁଁ ସେଇ ଜଗାକୁ ହିଁ ହାତ ଟେକି ଦେଇଥିନି, ମାନେ ମୋର ଛୋଟ ଛୋଟ ଛୁଆ ଦୋଟି, ଆଉ କେମିତି ମୁଁ ଦୁନିଆରେ ଆଗକୁ ଚାଲିମି ଏ ଛୁଆଙ୍କୁ ନେଇକିନି ତୁମେ ହିଁ ଜାଣ। ସେଇ ଜଗାକୁ ମୁଁ ହାତ ଟେକି ଦେଇଥିନି। ୟାଠାରୁ ବଡ଼ ଅନୁଭୂତି ମୋ ଜୀବନରେ ଆଉ କ'ଣ ହେଇପାରେ? ସେଇଠି କମ୍ପାନୀରେ ସେମାନେ ରହିଲେ। କମ୍ପାନୀ ବାଲା, ଆମ ଘରେ ବି ଗୋଟେ ପଇସା ନଥିଲା, ସେ କମ୍ପାନୀ ବାଲା 10-15 ଲକ୍ଷ ଟଙ୍କା ଖର୍ଚ୍ଚ କରିକିନି ଗୋଟେ 20 ଦିନ 22 ଦିନ ଭିତରେ ସେ ଭଲ ହେଇଗଲେ। ଭଲ ହେଇକିନି ଘରକୁ ଆସିଲେ।
ଏଇ ହେଉଛି ମହାପ୍ରଭୁଙ୍କର କରୁଣା। ତେବେ ମା ମୁଣ୍ଡିଆ କ'ଣ ମାରିଲଣି? ତମ କଥା ସରିଲାଣି? ଖାଲି ତ ଗାଁକୁ ପଳେଇବି ଆଉ ଗାଁକୁ ପଳେଇବି। ହଉ, ଆଚ୍ଛା, ମୋତେ ଗୋଟେ କଥା କହିଲ, ଏଡ଼େ ବଡ଼ ବିପଦରୁ ମହାପ୍ରଭୁ ରକ୍ଷା କରିଥିଲେ, କ'ଣ ସମସ୍ତଙ୍କୁ କହିବ?
ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ସମସ୍ତେ ଜଗନ୍ନାଥ ଉପରେ ବିଶ୍ୱାସ କରନ୍ତୁ। ଜଗନ୍ନାଥ ସମସ୍ତଙ୍କର ବିଶ୍ୱାସ ରଖିବେ। ସିଏ ସେ ବଡ଼ ଅନୁଭବୀ ଠାକୁର, କଥା ପଚାରିନେ ସେ ଉତ୍ତର ଦେବେ।
ଆଚ୍ଛା, ଜୟ ଜଗନ୍ନାଥ ଟିଭି ଦେଖ?
ସକାଳୁ ଉଠିମି ମାନେ ଆଗେ ଟିଭି ଲଗେଇମି, ତାପରେ ଯାଇକିନି ଟିଭି ଲଗେଇମି, ମୁହଁ ଧୋଇକିନି ଆସିମି, ଜଗାକୁ ଗୋଟେ ଜୁଆର ହେମି, ତାପରେ ମୋର କାମ ଚାଲିବ, ଟିଭି ଚାଲିଥିବ।
ବଢ଼ିଆ କଥାଟି ମା କହିଲେ। ହଁ, ବଡ଼ ଅନୁଭବୀ ଠାକୁର ସିଏ ହେଲେ, କଥା ପଚାରିଲେ ଉତ୍ତର ଦିଏ। ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।